ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ସ୍ପେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି କି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେନି। ମୁଁ ଚାହେଁନି ମୋ ସହିତ ଯାହା ବି କିଛି ଇନସିଡେଣ୍ଟ ହେଇଛି, ତ ସେଇଟା ଆପଣମାନଙ୍କ ସହିତ ସେଇଟା ହେଉ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ମୋ ସହିତ ଏମିତି କିଛି ଘଟିଯାଇଛି, ଆଜକୁ ହେଇଗଲାଣି 7-8 ମାସ ହେବ। ତ ମୋ ଲାଇଫ୍ରେ ବହୁତ ବହୁତ ଏମିତି କିଛି ସମୟ ବି କଟିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଜଣାଇବି। ମୋର ବି ସେମିତି କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୋର ପ୍ରେଗନେନ୍ସି ସମୟରେ ସବୁ ଠିକ୍ ଥିଲା। ଅଲ୍ଟ୍ରାସାଉଣ୍ଡଠୁ ଆରମ୍ଭ କରି ଟେଷ୍ଟ, ବ୍ଲଡ଼ ଟେଷ୍ଟ, ସବୁ ରିପୋର୍ଟ ସବୁ ଠିକ୍ ଥିଲା। କିନ୍ତୁ ଲାଷ୍ଟ ବେଳକୁ ଯେତେବେଳେ ଡେଲିଭରି ହେଲା ମୋର ପିଲା, ସେତେବେଳେ ଡେଲିଭରି ହେବା ପରେ ସେଇଟା ମୋର ସାଙ୍ଗେ ସାଙ୍ଗେ ପିଲାର ଡେଥ୍ ହେଇଯାଇଥିଲା। ତା କେମିତି କ'ଣ ହେଇଥିଲା, ମୁଁ ଆପଣମାନଙ୍କୁ ସବୁ କିଛି କହିବି ମୋର ନେକ୍ସଟ ଭିଡ଼ିଓରେ। ଆଉ ସେ ଆପଣମାନେ ଏ ଭିଡ଼ିଓଟାକୁ ଆଗେ ଦେଖନ୍ତୁ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ଆପଣମାନେ ବି ସତର୍କ ହେଇଯିବେ, ଯେମିତି ମୋ ଭଳି ଆପଣମାନଙ୍କର ବି ଏମିତି କିଛି ବି ସମୟ ନ ଆସୁ, ଏମିତି କିଛି ବି ଆପଣମାନଙ୍କ ସହିତ ନ ହଉ। ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ତ ମୁଁ କେବେ ବି ଚାହିଁବିନି ମୋର 3000 ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ, ମୋ ଭଳି ଭଉଣୀମାନଙ୍କୁ ଏମିତି କିଛି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁ। ତ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଯେଉଁ ଭଉଣୀମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଏଇ ଭିଡ଼ିଓ। ତ ଆପଣମାନେ ଜାଣିଥିବେ, ଗୋଟେ ସ୍ତ୍ରୀ ଲୋକ ପାଇଁ ମା ହେବା ନିହାତି ଗୋଟେ ଖୁସିର ଦିନ ଆଉ ଖୁସିର ସମୟ। ଗର୍ଭାବସ୍ଥା ଗୋଟେ ସ୍ତ୍ରୀ ଲୋକ ପାଇଁ ନିହାତି ଭାବରେ ଗୋଟେ ଖୁସିର ମୁହୂର୍ତ୍ତ। ମୁଁ ଯାହା କହୁଛି, ମୋ କଥା ଟିକେ ମନ ଦେଇକି ଶୁଣନ୍ତୁ। ମୁଁ କେବେ ବି ଚାହିଁବି ଯେ ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସେମାନେ ମୋ ଭଳି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି, ଯେଉଁମାନେ ପ୍ରେଗନେନ୍ସିର ପ୍ଲାନ୍ କରୁଛନ୍ତି, ପ୍ରି ପ୍ଲାନିଂ କରିକି ପ୍ରେଗନେନ୍ସି କରନ୍ତୁ, ପ୍ଲାନ୍ କରନ୍ତୁ, ଡକ୍ଟରଙ୍କ ସହିତ ପରାମର୍ଶ କରିକି ପ୍ରେଗନେନ୍ସି ପ୍ଲାନିଂ କରନ୍ତୁ। ତରତର ହେବାର କୌଣସି ଆବଶ୍ୟକତା ନାହିଁ, ଯାହାକି ଆପଣଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ କିଛି ବି ଭବିଷ୍ୟତରେ କିଛି ବି ବିପଦ ଆଣିବ। ତ ନିହାତି ଭାବରେ ଡକ୍ଟରଙ୍କ ସହିତ ପ୍ଲାନିଂ କରନ୍ତୁ, କଥାବାର୍ତ୍ତା କରନ୍ତୁ। ମାନେ ଆପଣମାନଙ୍କ ଦେହରେ କିଛି ଡିଜିଜ୍ ରହୁଛି କି ନାହିଁ, ଯେମିତିକି thyroid, diabetes, blood pressure, haemoglobin, ମାନେ ରୁଟିନ୍ ଟେଷ୍ଟ ନିହାତି ଭାବରେ କରିବା ଦରକାର।
ଏସବୁ କେତେ କ'ଣ ରହୁଛି?
ପ୍ରଥମେ ଆପଣ ଯେଉଁ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ତ ସେଥିରୁ ଆପଣ ନିହାତି ଭାବରେ ଜାଣିନିଅନ୍ତୁ ଆପଣଙ୍କର କ'ଣ ଟ୍ୱିନ୍ ପ୍ରେଗନେନ୍ସି ଅଛି କି ସିଙ୍ଗିଲ୍ ପ୍ରେଗନେନ୍ସି ଅଛି କି ମଲ୍ଟିପୁଲ୍ ପ୍ରେଗନେନ୍ସି ଅଛି କି ଆଉ କ'ଣ ଅଛି। ନିହାତି ଭାବରେ ପ୍ରଥମ ଅଲ୍ଟ୍ରାସାଉଣ୍ଡ ଟେଷ୍ଟରୁ ଆପଣମାନେ ନିହାତି ଭାବରେ ସେଇଟା ଜାଣି ରଖନ୍ତୁ। ତେଣୁ ସେଇଟା ଡାକ୍ତରଙ୍କ ପାଖରୁ ପ୍ରଥମେ ପରାମର୍ଶ କରିନେବା ନିହାତି ଭାବରେ ଦରକାର। ଗର୍ଭାବସ୍ଥାରେ ମେନଲି ତିନୋଟି ସୋପାନ ଥାଏ, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ। ମାନେ 9 ମାସକୁ ତିନି ପର୍ଯ୍ୟାୟରେ ଡିଭାଇଡ଼ କରାଯାଇଥାଏ, 3 3 6 3 9। 3 ମାସ, ପ୍ରଥମ 3 ମାସ ଆପଣମାନଙ୍କ ପାଇଁ, ପ୍ରଥମ 3 ମାସ ଆଉ ଶେଷ 3 ମାସ ଗୋଟେ ପ୍ରେଗନେନ୍ସି ପାଇଁ ନିହାତି ଭାବରେ ଗୋଟେ ବିପଜ୍ଜନକ ମୁହୂର୍ତ୍ତ ହୋଇଥାଏ। ପ୍ରଥମ ଯେଉଁ 3 ମାସ ରହୁଛି, ସେ 3 ମାସରେ ଗର୍ଭପାତ ହେବାର ବହୁତ ହି ଚାନ୍ସ ଥାଏ। ଯେଉଁଟା ମିସକ୍ୟାରେଜ୍ କହନ୍ତି। ମିସକ୍ୟାରେଜ୍ ପ୍ରଥମ 3 ମାସ ହେବାର ନିହାତି ଭାବରେ ବହୁତ ହି ଚାନ୍ସ ରହିଥାଏ। ଆଉ ଶେଷ 3 ମାସରେ ଡେଟ୍ ହେବା ପୂର୍ବରୁ ପ୍ରେଗନେନ୍ସି ବହୁତ ହି ଜାଗାରେ ହେଇଯାଇଥାଏ। ଡକ୍ଟରମାନେ ପରାମର୍ଶ ଦେଇଥାନ୍ତି, ପ୍ରଥମ 3 ମାସ ମାନେ ବାହାରକୁ ଟ୍ରାଭେଲ୍ କରିବା ଗାଡ଼ିରେ ବିପଜ୍ଜନକ ହେଇଥାଏ, ବହୁତ ହି ବିପଜ୍ଜନକ ହେଇଥାଏ। ତ ଶେଷ 3 ମାସ ବି ବହୁତ ହି ବିପଜ୍ଜନକ। ଆଉ ମଝିରେ ଯେଉଁ 3 ମାସ ରହିଲା, ସେଥିରେ କିଛି ବି ଅସୁବିଧା ହେଇନଥାଏ, ସେଇଟା ଷ୍ଟେବୁଲ୍ ଥାଏ। ତ ଶେଷ 3 ମାସ ହେଉଛି ଡେଟ୍ ପୂର୍ବରୁ ବହୁତ ହି ସ୍ତ୍ରୀ ଲୋକମାନଙ୍କର ପ୍ରେଗନେନ୍ସି ହେଇଯାଇଥାଏ। ଆପଣମାନେ ଜାଣିଥିବେ, 7 ମାସରେ ପିଲା ବି ହେଇଯାଆନ୍ତି। ଯେଉଁମାନଙ୍କର 7 ମାସିଆ ପିଲା ହେଇଥାଏ, ସେମାନଙ୍କର ବହୁତ ହି କ୍ଷେତ୍ରରେ ତାଙ୍କର ମେଣ୍ଟାଲ୍ କଣ୍ଡିସନ୍ ଠିକ୍ ହେଇନଥାଏ। ସେମାନେ ହ୍ୟାଣ୍ଡିକ୍ୟାପ୍ଟ ବି ହେଇଯାଇପାରନ୍ତି। ମେଣ୍ଟାଲ୍ ପ୍ରୋବ୍ଲେମ୍ ସେମାନଙ୍କର ଥାଏ। ବଡ଼ିର ଠିକ୍ସେ ଗ୍ରୋଥ୍ ହେଇନଥାଏ, କାରଣ ସେମାନଙ୍କର ମାନେ ସମୟ ହେବା ପୂର୍ବରୁ ସେମାନଙ୍କର ଡେଲିଭରି ହେଇଯାଇଥାଏ। ତ ଏଇଭଳି ପିଲା ବିଲକୁଲ ବି, ମାନେ 7 ମାସରେ ଯେଉଁ ପିଲା ହୁଅନ୍ତି, ସେମାନେ ବିଲକୁଲ ସେମାନଙ୍କର ବଡ଼ିର ଗ୍ରୋଥ୍ ବିଲକୁଲ ବି ଠିକ୍ ନଥାଏ। ଆଉ ଗୋଟେ ଗୋଟେ ଜାଗାରେ ବି ପିଲା ଭଲ ହେଇଥାନ୍ତି, କିନ୍ତୁ ପ୍ରାୟ ଜାଗାରେ 7 ମାସ ଯେଉଁ ପିଲା ହୁଅନ୍ତି, ସେମାନେ ଠିକ୍ସେ ସେମାନଙ୍କର ବଡ଼ି ଗ୍ରୋଥ୍ କରିନଥାଏ। ତ ଆପଣମାନେ ପ୍ରତି ମାସରେ ଚେକଅପ୍ କରି ନିଅନ୍ତୁ ଡକ୍ଟରଙ୍କ ପାଖରେ ଭଲସେ। ଅଲ୍ଟ୍ରାସାଉଣ୍ଡ ପ୍ରତି ମାସରେ ଡକ୍ଟରଙ୍କ ପରାମର୍ଶ ନେଇ ପ୍ରତି ମାସରେ ଆପଣ ଚେକଅପ୍ କରନ୍ତୁ। କାହିଁକି ନା ମୁଁ ନିଜେ ଦେଖିଛି। ତ ଆମ ଘର ପାଖରେ ଏବେ ଏଇ 7-8 ଦିନ ହେବ ଜଣଙ୍କର 7 ମାସରେ ପିଲା ହେଇଛି। ତ ଅବଶ୍ୟ ତା ପିଲା ଭଲ ଅଛି, କିନ୍ତୁ ପ୍ରଥମେ ତାର ଯେଉଁ ଡେଲିଭରି ହେଇଥିଲା, ତ ସେ ପିଲାର ଗ୍ରୋଥ୍ ଠିକ୍ସେ ହେଇନି, ଯେଉଁଟା ତାର ମେଣ୍ଟାଲ୍ କଣ୍ଡିସନ୍ ଏ ପର୍ଯ୍ୟନ୍ତ ବି ଠିକ୍ ଆସୁନି। ତ ଏବେ ଯେଉଁ ପିଲାଟି ତାର ହେଇଛି, ସେ ବି 7 ମାସରେ ହେଇଛି, କିନ୍ତୁ ସେ ପିଲାଟି ଏବେ ଭଲ ଅଛି। ତ ମୋ କହିବା କଥା, ଆପଣମାନେ ଯାହା ବି କିଛି କରନ୍ତୁ, ଡକ୍ଟରଙ୍କ ସହିତ ପରାମର୍ଶ ନେଇ ବୁଝି ସୁଝିକି କାମ କରନ୍ତୁ, ଆଉ ଯେଉଁଟାକି ଆପଣମାନଙ୍କ ପାଇଁ ଭଲ ଆଉ ଆପଣ ପିଲା ପାଇଁ ବି ଭଲ।
ଆଉ ପ୍ରଥମ 3 ମାସ ବିଲକୁଲ ବି ଅଯଥାରେ ବାହାରେ ଟ୍ରାଭେଲ୍ କରିବେନି, ଯେଉଁଟାକି ଟୁ ହ୍ୱିଲରରେ ବି ବିପଜ୍ଜନକ ହେଇଥାଏ। ତ ପ୍ରତି ମାସରେ ଆପଣ ଯେଉଁ ଚେକଅପ୍ କରୁଛନ୍ତି, ତ ଡକ୍ଟରଙ୍କଠୁ ନିହାତି ଭାବରେ ପଚାରି ବୁଝନ୍ତୁ, ପିଲାର ଗ୍ରୋଥ୍ ଠିକ୍ସେ ହେଉଛି କି ନାହିଁ, ପିଲାର ବଡି ଠିକ୍ସେ ଅଛି କି ନାହିଁ, ଫଙ୍କସନ୍ କରୁଛି କି ନାହିଁ। ଆପଣ ପଚାରିକି ସବୁକିଛି ବୁଝିବା ନିହାତି ଭାବରେ ଦରକାର। ଏ ସମୟରେ ଆପଣମାନେ କେବେ ବି ବାହାର ଜିନିଷ ଖାଇବା ପାଇଁ ଇଚ୍ଛା କରିବେନି। ବାହାର ଜିନିଷ ବହୁତ ହି କ୍ଷତିକାରକ ହେଇଥାଏ ପିଲା ପାଇଁ ବି, ଆପଣଙ୍କ ପାଇଁ ବି। ଆଉ ସେଥିପାଇଁ ଡାଇରିଆ ବି ହେଇଯାଇଥାଏ, ସବୁବେଳେ ପାଇଁ ଝାଡ଼ା, ପତଳା ଝାଡ଼ା, ଯେଉଁଟାକି ଆପଣଙ୍କ ଶରୀର ପାଇଁ ବହୁତ ହି ଖରାପ। ବାହାର ଜିନିଷ କେବେ ବି ଖାଇବେନି। ଯେତେ ପାରିବେ ଘରେ ବନେଇକି ଖାଇବେ। ଯାହା ବି ସିଝା ହେଉ, ବୁଟ ସିଝା, ସବୁ ଅମୃତଭଣ୍ଡା ସିଝା, କଦଳୀ ସିଝା, ଯାହା ବି ପାରିବେ ଘରେ ବନେଇକି ଖାଇବେ। କେବେ ବି ବାହାର ଜିନିଷ ଖାଇବେନି। ଆଉ ବାଡ଼ିରେ ଯାହା ବି ଲଗେଇଥିବେ ଶାଗ, ମୁଗ, ପନିପରିବା, ସେଇଥିରୁ ଯାହା ପାରିବେ ଖାଇବେ, ସିଝା ସିଝା କରିକି ଖାଇବେ। କିନ୍ତୁ ଆପଣମାନେ ତ ଜାଣିଥିବେ, ଏବେ ପନିପରିବାରେ କେତେ ମାତ୍ରାରେ ସାର ଔଷଧ ପ୍ରୟୋଗ ହେଉଛି। ଏତେ ବିଷାକ୍ତ ଜିନିଷ ପ୍ରୟୋଗ ହେଉଛି ଯେ ମାନେ ଗୋଟେ ଦୁଇଟା ଦିନରେ ବି ସାର ଦେଇକି ବଢ଼େଇ ଦେଉଛନ୍ତି। ତ ସେଇଟା କେତେ କ୍ଷତିକାରକ, ଗୋଟେ ପ୍ରେଗନେନ୍ସି ସ୍ତ୍ରୀ ଲୋକ ପାଇଁ ବହୁତ ହି କ୍ଷତିକାରକ, ଫୁଡ଼୍ ପଏଜନ୍ ହେଇଯାଇପାରେ। ତ କେବେ ବି ଆଲାଉ କରିବେନି ବାହାର ଜିନିଷ। ଯେତେ ପାରିବେ ଘରେ ସିଝା ମିଜା ବନେଇକି ଖାଇବେ, ଯେଉଁଟାକି ବହୁତ ହେଲ୍ଦି ଆପଣଙ୍କ ପାଇଁ ହେଇଥିବ। ଆଉ ଏ ସମୟରେ ଡକ୍ଟରମାନେ କହିଥାନ୍ତି, ଶୋଇବା ଉପରେ ନିହାତି ଧ୍ୟାନ ଦେବା ଦରକାର। ଦ୍ୱିପହରେ 1ରୁ 2 ଘଣ୍ଟା ଶୋଇବେ ଆଉ ରାତିରେ 6ରୁ 8 ଘଣ୍ଟା ଶୋଇବେ। ରେଷ୍ଟ ନେବା ନିହାତି ଦରକାର। ଆଉ 6 ମାସ ଯାକେ ଆପଣମାନେ ବେଡ଼୍ ଉପରେ ଯେମିତି ବି ଶୋଇଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ 6 ମାସ ପରଠାରୁ ଆପଣ ସବୁବେଳେ ଚେଷ୍ଟା କରିବେ ବାମ କଡ଼ ମାଡ଼ି ଶୋଇବା ପାଇଁ। କେବେ ଚିତ୍ ହେଇ ଶୋଇବେନି ନା ଡାହାଣ କଡ଼ ମାଡ଼ିକି ଶୋଇବା କେବେ ବି ଶୋଇବେନି। ସବୁବେଳେ ବାଁ କଡ଼ ମାଡ଼ି ଶୋଇବା ପାଇଁ ଚେଷ୍ଟା କରିବେ, ଯେଉଁଟା ବି ବହୁତ ହି ଭଲ। ଆଉ ମୁଁ ଏଇଥିପାଇଁ ଆପଣମାନଙ୍କୁ ବାରମ୍ବାର ଏସବୁ କଥା କହୁଛି, କାହିଁକିନା ମୁଁ ଏମିତି ବିପଦର ବି ସମ୍ମୁଖୀନ ହେଇଛି। ମୁଁ ଚାହୁଁନି ଆପଣମାନେ ବି ଏଇଟା ଭୋଗନ୍ତୁ। ତ ମୋର 10 ମାସ ପ୍ରେଗନେନ୍ସି ଥିଲା, ତ ସବୁ ଠିକ୍ ଥିଲା, ରିପୋର୍ଟ ଠିକ୍ ଥିଲା, ଅଲ୍ଟ୍ରାସାଉଣ୍ଡ ଠିକ୍ ଥିଲା, ପିଲା ବି ସବୁ ଠିକ୍ ଥିଲା। କିନ୍ତୁ ଶେଷ ସମୟରେ ଡେଲିଭରି ଜଷ୍ଟ ହେଇଛି, ମୋ ପିଲାର ଡେଥ୍ ହେଇଯାଇଥିଲା, ଯେଉଁଟା ବି ବହୁତ ହି ସ୍ୟାଡ଼୍ ମୋମେଣ୍ଟ ଥିଲା ମୋ ପାଇଁ। ମୁଁ ଚାହେଁନି ଆପଣ ବି ସେ ଆପଣମାନେ ଏମିତି କିଛି ବିପଦର ସମ୍ମୁଖୀନ ହୁଅନ୍ତୁ। ତ ସମୟକୁ ଦେଖି ଚାହିଁକି, ଏବେ ତ ସମୟ ବହୁତ ହି ଖରାପ ଚାଲିଛି, ତ ଆପଣ ଯାହା ବି କରୁଛନ୍ତି, ଡକ୍ଟରଙ୍କର ଠିକ୍ସେ ପରାମର୍ଶ ନେଇ କରନ୍ତୁ। କେବେ ବି ନେଗ୍ଲେକ୍ଟ କରନ୍ତୁନି, ଯେଉଁଟାକି ସ୍ପେସିଆଲି ଏଇ ପ୍ରେଗନେନ୍ସି ସମୟରେ କେବେ ବି ଆପଣ ନେଗ୍ଲେକ୍ଟ କରନ୍ତୁନି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋର ନିହାତି ଭାବରେ ଦରକାର। ତ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।